କଠିନ ପରିଶ୍ରମ କରି ମିଳିଥିବା ସଫଳତା ଚରିତ୍ର ଗଠନ କରିବା ସହିତ ନମ୍ରତା ଆଣେ, ଆଉ ବିନା ପରିଶ୍ରମରେ ମିଳିଥିବା ସଫଳତା ଅହଙ୍କାର ଗଠନ କରିବା ସହିତ ବୃଥା ଗର୍ବ ଆଣେ। ଜୀବନ ପଥର ରାସ୍ତା ଆଗରୁ ତିଆରି ହୋଇନଥାଏ, ଏହାକୁ ନିଜେ ତିଆରି କରିବାକୁ ପଡ଼ିଥାଏ। ଯିଏ ଯେଉଁଭଳି ରାସ୍ତାରେ ଯାଇଥାଏ, ସେ ସେହିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହଁ। କୌଣସି ବ୍ୟକ୍ତି ଜନ୍ମରୁ ମହାନ ହୋଇନଥାଏ, ଯାହାକି ତାକୁ ମହାନ ହେବା ପାଇଁ ମହାନ କର୍ମ କରିବାକୁ ପଡ଼ିଥାଏ। ତୁମେ ଯେପରି ଭାବିବ, ତୁମେ ସେପରି ହୋଇଯିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବିବ, ତାହେଲେ ତୁମେ ଦୁର୍ବଳ ହୋଇଯିବ। ଯଦି ତୁମେ ନିଜକୁ ସବଳ ବୋଲି ଭାବିବ, ତୁମେ ଶକ୍ତିଶାଳୀ ହୋଇଯିବ। ଯଦି ତୁମେ ପ୍ରକୃତରେ ତୁମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ପ୍ରତିଦିନ ତୁମର ବ୍ୟର୍ଥ କର୍ମକୁ ଦୂର କରିବାକୁ ଚେଷ୍ଟା କର। ଉଠ, ଜାଗ୍ରତ ହୁଅ, ଯେପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ହାସଲ କରିପାରିନାହଁ। ଯେମିତି ଅନ୍ଧାରରେ ପ୍ରକାଶର ଜ୍ୟୋତି ଚମକୁଥାଏ, ଠିକ୍ ସେହିପରି ସତ୍ୟର ଚମକ ବି କେବେ ବି ଫିକା ପଡ଼ିନଥାଏ। ସେଥିପାଇଁ ସମସ୍ତେ ସର୍ବଦା ସତ କହିବା ଉଚିତ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଯେପର୍ଯ୍ୟନ୍ତ ତୁମେ ବଞ୍ଚିବ, କେବେ ଶିଖିବା ଛାଡ଼ିବନି, କାରଣ ଅଭିଜ୍ଞତା ହେଉଛି ଦୁନିଆର ସର୍ବୋତ୍ତମ ଶିକ୍ଷକ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।